ଆଇସିସି ବିଶ୍ୱକପ୍ର ଆଜି ପ୍ରଥମ ସେମିଫାଇନାଲ। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଅପରାହ୍ନ 2ଟା ବେଳେ ଖେଳାଯିବ ଏହି ମହାମୁକାବିଲା। ନଅଟି ମ୍ୟାଚ୍ ଜିତି ରୋହିତ ଆଣ୍ଡ କୋ ପୁରା ଜୋସ୍ରେ ଥିବାବେଳେ ଅନ୍ୟପଟେ ପୁଣି ଥରେ 2019ର ସ୍ଥିତି ଦୋହରାଇବା ଲକ୍ଷ୍ୟରେ କେନ୍ ବ୍ରିଗେଡ୍। ୱାଙ୍ଖଡ଼େରେ ଦର୍ଶକ ଦେଖିବାକୁ ଯାଉଛନ୍ତି ବିଶ୍ୱକପ୍ର ସୁପର ଫାଇଟ୍। 12 ବର୍ଷ ପୂର୍ବେ ବିଶ୍ୱକପ୍ ଜିତିଥିଲା ଭାରତ। ଚଳିତ ବର୍ଷ ଏହାର ପୁନରାବୃତ୍ତି କରିବାର ସୁଯୋଗ। ହେଲେ ଏହି ନକ୍ଆଉଟ୍ ମୁକାବିଲାରେ ରୋହିତ ବାହିନୀ ଆଗରେ କିୱି ଚ୍ୟାଲେଞ୍ଜ। ଗତ ବିଶ୍ୱକପ୍ ଅର୍ଥାତ୍ 2019ରେ ସେମିଫାଇନାଲ ମୁକାବିଲାରେ ପରାଜିତ ହୋଇ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟ ଭାଙ୍ଗିଥିଲେ ଭାରତୀୟ ଦଳ। ଆଉ ସେଥିରେ ବି ପ୍ରତିଦ୍ୱନ୍ଦ୍ୱୀ ଥିଲା ସେହି ନ୍ୟୁଜିଲାଣ୍ଡ ଟିମ୍। କିନ୍ତୁ ଏବେ ସେହି ପରାଜୟର ପ୍ରତିଶୋଧ ନେଇ କପ୍ ହାତେଇବାର ଆହୁରି ନିକଟତର ହେବ ଟିମ୍ ଇଣ୍ଡିଆ। ଦମ୍ ଆଉ ଫର୍ମ ଉଭୟକୁ ଦେଖିଲେ ଭାରତର ପଲ୍ଲା ଭାରି ଜଣାପଡ଼ୁଛି। କାରଣ ଏହି ବିଶ୍ୱକପ୍ରେ ଏପର୍ଯ୍ୟନ୍ତ ଏକମାତ୍ର ଅପରାଜୟ ଭାବେ ଭାରତର ସବୁଠୁ ଶକ୍ତିଶାଳୀ ଦଳ ଭାବେ ବିବେଚିତ ହୋଇଛି। ଲିଗ୍ ମ୍ୟାଚ୍ରେ 9ରୁ 9 ବିଜୟ ସହ ଅନବିଟେନ୍ ଟ୍ୟାଗ୍ର ଉର୍ଜାରେ ପରିପୂର୍ଣ୍ଣ ମେନ୍ ଇନ୍ ବ୍ଲୁ। ସେହିପରି ଲିଗ୍ ମ୍ୟାଚ୍ରେ କିୱି ଟିମ୍ ସହ ଜବରଦସ୍ତ ମୁକାବିଲାରେ 4 ୱିକେଟ୍ରେ ବିଜୟୀ ହୋଇଥିଲା ରୋହିତ ସେନା। Bureau report, media voice.